ଡିସେମ୍ବର 17ରେ କ'ଣ ଘଟଣା ଘଟିଥିଲା, ଯେଉଁ ବମ୍ ବ୍ଲାଷ୍ଟରେ କ'ଣ ହେଇଥିଲା ଏବଂ କ'ଣ ପାଇଁ ତାଙ୍କୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ସେଇଟା ଆପଣମାନେ ସିନେମା ହଲ୍ରେ ଦେଖିଲେ ହିଁ ଜାଣିପାରିବେ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଅପରେସନ୍ 12/17ର ଯେତେବେଳେ ଆମେ ଫର୍ଷ୍ଟ ଲୁକ୍ ରିଭିଲ୍ କରିଥିଲୁ, ଢେର ସାରା ଭଲ ପାଇବା ସାଉଁଟିଥିଲୁ। ଆଜି ଫାଇନାଲି ଶେଷ ପର୍ଯ୍ୟାୟକୁ ଆସିଯାଇଛୁ, ଅଡ଼ିଓ ରିଲିଜ୍ ଏବଂ ଖୁବ୍ ଶୀଘ୍ର ଜାନୁଆରୀରେ ଫିଲ୍ମଟି ମଧ୍ୟ ରିଲିଜ୍ ହେଉଛି। ଅଲରେଡ଼ି ଆପଣମାନେ ପୋଷ୍ଟର ଦେଖିଥିଲେ ଏବଂ ଆଜି ଗୀତ ମଧ୍ୟ ଶୁଣିବେ। ଖୁବ୍ ଶୀଘ୍ର ଅମାରା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ମଧ୍ୟ ଆସିବ। ଗୋଟେ ଏମିତି ସିନେମା ଯେଉଁଥିରେ ତିନି ପ୍ରକାର ଭଲ ପାଇବାକୁ ଦେଖାଇଛି। ଗୋଟେ ଆର୍ମି ୱାଇଫ୍ର ସେଲ୍ଫଲେସ୍ ଲଭ୍ ତା ହଜବେଣ୍ଡ ପାଇଁ, ଗୋଟେ ବାବାଙ୍କ ପ୍ରତି, ସାଇବାବାଙ୍କ ପ୍ରତି ଗୋଟେ ଭକ୍ତି ଭାବନା ଏବଂ ଥର୍ଡ଼ ସବୁଠୁ ଇମ୍ପର୍ଟାଣ୍ଟ ଆମ ଦେଶ ପାଇଁ ପ୍ରେମ, ଦେଶଭକ୍ତିର ପ୍ରେମ ରହିଛି। ତେଣୁ ବହୁତ ସୁନ୍ଦର ଭାବରେ ଗୀତକୁ ସଜେଇଛନ୍ତି ବୈଦ୍ୟନାଥ ସାର୍ ଏବଂ ଆମର ଆଗଧାଡ଼ିର ସବୁ ସିଙ୍ଗର୍ସ ମାନେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ଫିଲ୍ମ ଥ୍ରୁରେ। ତେଣୁ ଆଶା କରୁଛି କି ଆମେ ଯେଉଁ ପରିଶ୍ରମ ଏଣ୍ଟାୟର ଟିମ୍ କରିଛୁ, କୋରାପୁଟରେ 15-20 ଦିନ, କାଶ୍ମୀରରେ ସୁଟିଂ ଏବଂ ଭୁବନେଶ୍ୱର, କଟକରେ ମଧ୍ୟ ସୁଟ୍ କରିଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ପାଇବା, ଆଶୀର୍ବାଦ ମିଳିବ। ସିନେମା ହଲ୍ ଯାଆନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ ଏବଂ ନିଜ ରିଭ୍ୟୁ ସେୟାର। ମୋର ବେସିକାଲି ଯେଉଁ କ୍ୟାରେକ୍ଟର ରହିଛି, ଗୋଟେ ଆର୍ମିଙ୍କର ୱାଇଫ୍। ସବୁବେଳେ ଆମେ କହୁ କି ପ୍ରତ୍ୟେକଟି ୱାଇଫ୍ ଷ୍ଟ୍ରଙ୍ଗ ହେବା କଥା, ପ୍ରାଉଡ଼ ହେବା କଥା ଗୋଟେ ଆର୍ମିର ୱାଇଫ୍ ହେଇଥିବାରୁ। କିନ୍ତୁ ଏଇ କାହାଣୀରେ ଗୋଟେ ଏମିତି ନାରୀ ଯିଏକି ନିଜ ଦୃଢ଼ ବିଶ୍ୱାସ ରଖିଛି, ସେ ଶେଷ ପର୍ଯ୍ୟନ୍ତ ଯାଇ କେବେ ହାରିନି। ତାଙ୍କ ବିଶ୍ୱାସରେ, ପ୍ରଭୁଙ୍କ ଆଶୀର୍ବାଦରେ, ସାଇବାବାଙ୍କ ଆଶୀର୍ବାଦରେ କ'ଣ ହେଇଛି ଘଟଣା ଡିସେମ୍ବର 12, ଯେଉଁ 17 ତାରିଖ ଦିନ ଡିସେମ୍ବର 17ରେ କ'ଣ ଘଟଣା ଘଟିଥିଲା, ଯେଉଁ ବମ୍ ବ୍ଲାଷ୍ଟରେ କ'ଣ ହେଇଥିଲା ଏବଂ କ'ଣ ପାଇଁ ତାଙ୍କୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ସେଇଟା ଆପଣମାନେ ସିନେମା ହଲ୍ରେ ଦେଖିଲେ ହିଁ ଜାଣିପାରିବେ। ମୁଁ ଭାବେ କି ପ୍ରତ୍ୟେକଟି ଆର୍ଟିଷ୍ଟ ଯଦି ଗୋଟେ ଟ୍ରୁ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, not just heroine, ସେମାନେ ସବୁବେଳେ ବିଭିନ୍ନ ପ୍ରକାର କ୍ୟାରେକ୍ଟର କରିପାରିବା ଦରକାର, ଟ୍ରାଏ କରିବା କଥା, ରିସ୍କ ନେବା କଥା ଲାଇଫ୍ରେ। ତେଣୁ ଯେତେବେଳେ ଏଇ ଅପରଚ୍ୟୁନିଟି ମୋତେ ମିଳିଥିଲା, ଯେଉଁ କାହାଣୀ ଥିଲା, because ମୋ ପାଖରେ ମାନେ ଅଧିକ ପୋଟେନ୍ସିଆଲ୍ ଥିଲା ଏଇ ସିନେମାରେ ମୋର ଆକ୍ଟିଂ ସ୍କିଲ୍ସକୁ ପ୍ରେଜେଣ୍ଟ କରିବା ପାଇଁ। ତେଣୁ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ ଏବଂ ନିହାତି ଭାବରେ ଭାବୁଛି କି ଯେଉଁ ଅଭିନୟ କିମ୍ବା ମୁଁ ଯେଉଁ କ୍ୟାରେକ୍ଟରଟିକୁ ଚୁଜ୍ କରିଛି, ସେଇଟା ଦର୍ଶକମାନଙ୍କ ମନକୁ ଛୁଇଁବ। ସମସ୍ତଙ୍କୁ ନମସ୍କାର। ଖ୍ରୀଷ୍ଟମାସର ଏବଂ ନୂଆ ବର୍ଷର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you.